ପାକିସ୍ତାନ କରାଚିରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ସ୍ପାଇସ୍ ଜେଟ୍ SG-11। ଦିଲ୍ଲୀରୁ ଯାଉଥିଲା ଦୁବାଇ। ଯାନ୍ତ୍ରିକ ତ୍ରୁଟି ପାଇଁ କଲା ଜରୁରୀ ଅବତରଣ। ସମସ୍ତ ଯାତ୍ରୀ ସୁରକ୍ଷିତ ସୂଚନା।
ଆସିଲା ରୁଚିକାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଥିବା ରିପୋର୍ଟରେ ସୂଚନା। ଏସ୍ଏଫ୍ଏସ୍ଏଲ୍କୁ ପଠାଗଲା ଭିସେରା। ସେପଟେ ପୋଲିସ ଛାନଭିନ ଜାରି। ଏଯାଏଁ ଚିହ୍ନଟ ହୋଇନାହାନ୍ତି ତିନି ସିନିୟର।
ଦୁଇ ଠକଙ୍କ ବିରୋଧରେ ଲୁକଆଉଟ୍ ସର୍କୁଲାର। କିନ୍ନେ ଇନଫୋଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ବିକୁ ବିଶୋଇ ଏବଂ ମାନିକନ୍ଦନଙ୍କ ନାଁରେ ସର୍କୁଲାର ଜାରି କଲା କ୍ରାଇମବ୍ରାଞ୍ଚ EOW। ଚାକିରି ଦେବା ନାଁରେ ଠକିଛନ୍ତି କୋଟିଏରୁ ଅଧିକ। ଅସରାଏ ବର୍ଷାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଲହଡ଼ି ଭାଙ୍ଗୁଛି ପାଣି। ସେପଟେ ଭୁବନେଶ୍ୱର ଜିଜେପି କଲୋନୀ ସ୍କୁଲରେ ପଶିଲା ପାଣି। ରାଜ୍ୟର ଅଧିକାଂଶ ସ୍ଥାନରେ ଲଘୁଚାପ ବର୍ଷା। ମୁମ୍ବାଇ ହାଲ ବେହାଲ। ଏନଡିଆରଏଫ୍ ଟିମ୍ ମୁତୟନ।
କୋରାପୁଟ ସଦର ପୋଲିସ ପଞ୍ଝାରେ ଦୁଇ ନକଲି ମାଓବାଦୀ। ଠିକାଦାରଙ୍କୁ 5 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ। ସେପଟେ ବ୍ରହ୍ମପୁର ଏମ୍କେସିଜିରେ ଅସ୍ତ୍ରୋପଚାର ଲାଗି ଭର୍ତ୍ତି ହେଲେ ମାଓ ନେତା ସବ୍ୟସାଚୀ ପଣ୍ଡା।
ଜହ୍ନ ଉପରେ କବ୍ଜା କରିବାକୁ ଚାହୁଁଛି ଚୀନ। ସାମରିକ ମହାକାଶ ଅଭିଯାନ ଜରିଆରେ ଚୀନ ଚକ୍ରାନ୍ତ କରୁଥିବା ନାସାର ମୁଖ୍ୟ ବିଲ୍ ନେଲସନଙ୍କ ସୂଚନା। ଅଭିଯୋଗକୁ ଦାୟିତ୍ୱହୀନ କହିଲା ଚୀନ ବିଦେଶ ମନ୍ତ୍ରାଳୟ।